ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସମୂହ ମିଳିତ କ୍ରିୟାନୁଷ୍ଠାନ କମିଟିର ଜୋରଦାର ଆନ୍ଦୋଳନ। ଭୁବନେଶ୍ୱର ସମେତ ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି ଓକିଲ। ଭୁବନେଶ୍ୱରରେ ଲୋକସେବା ଭବନକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ସେହିପରି ସମ୍ବଲପୁରରେ ରାସ୍ତାରେ ମୁଣ୍ଡିଆ ମାରି ବିଚାରପତିଙ୍କ ଗାଡ଼ି ଅଟକାଇଛନ୍ତି ନାଗରିକମାନେ। ମୁଖ୍ୟ ଶାସନ ସଚିବଙ୍କ ସହ ସନ୍ଧ୍ୟାରେ ଆଲୋଚନା କରିଛନ୍ତି ସଂଘର ପ୍ରତିନିଧି।
ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ଶକ୍ତି ପ୍ରଦର୍ଶନ। ବ୍ୟାରିକେଡ୍ ଭାଙ୍ଗି ଲୋକସେବା ଭବନକୁ ଧସେଇ ପଶିବାକୁ ଉଦ୍ୟମ। ପୋଲିସ ସହ ମୁହାଁମୁହିଁ ଧସ୍ତାଧସ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଏଭଳି ତମ୍ବି ତୋଫାନ କରିଛନ୍ତି ଓକିଲମାନେ। କେବଳ ରାଜଧାନୀ ନୁହେଁ, ସମ୍ବଲପୁର, ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପ୍ରତିବାଦ ଓ ଧାରଣା। ଏ ଦୃଶ୍ୟ ଦେଖନ୍ତୁ, ସମ୍ବଲପୁରରେ କୋର୍ଟକୁ ବିଚାରପତି ଯିବାବେଳେ ତାଙ୍କୁ ମୁଣ୍ଡିଆ ମାରି ପ୍ରତିବାଦ କରିଛନ୍ତି ନାଗରିକମାନେ। ରାସ୍ତାରେ ବିଚାରପତିଙ୍କ ଗାଡ଼ିକୁ ଅଟକାଇଥିଲେ। ଫଳରେ ଦୀର୍ଘ ସମୟ ଧରି ବିଚାରପତିଙ୍କ ଗାଡ଼ି ଅଟକି ରହିଥିଲା। ଶହ ଶହ ଓକିଲ ଆଜିର ଆନ୍ଦୋଳନରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ବହୁ ବର୍ଷ ହେଲା ପଶ୍ଚିମ ଓଡ଼ିଶା ଓକିଲ ସମୂହ ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି କରିଆସୁଛି। ସରକାର କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହିଯାଉଥିବା ଓକିଲମାନେ ଅଭିଯୋଗ କରିଛନ୍ତି। ଆଜି ଓକିଲମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ବିଧାୟକ କୁସୁମ ଟେଟେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଦାବି 50-60 ବର୍ଷର ଦାବି ଏଇଟା। କେନ୍ଦ୍ର ସରକାର ବର୍ତ୍ତମାନ ବହୁତ ଚିଠି ଲେଖିଲେଣି ମାନ୍ୟବର ଓଡ଼ିଶା ସରକାରକୁ ଯେ ୟାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ପାଇଁ। ଏଣୁକରି ଆମେ ପଚାରିବାକୁ ଆସିଛୁ, ଆପଣ କାହିଁକି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଉନାହାନ୍ତି?
ଆଜି ଆମର କାର୍ଯ୍ୟକ୍ରମ ସଫଳ ହେଇଛି। ଆମେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ଅନୁସାରେ ଆମେ ଲୋକସେବା ଭବନକୁ ଆଜି ଆମେ ଧସେଇ ପଶିବା କାର୍ଯ୍ୟକ୍ରମରେ ଆମେ ସଫଳ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନୁପସ୍ଥିତିରେ ଗୋଟିଏ ମନ୍ତ୍ରୀସ୍ତରୀୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନଙ୍କୁ କି ଆମ ସହିତ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହୋଇଛି।
ଆମେ ଚାହୁଁଛୁ କି ମାନେ ପଶ୍ଚିମ ଓଡ଼ିଶାରେ ଶୀଘ୍ରରୁ ଶୀଘ୍ର ଆମର ପଶ୍ଚିମ ହାଇକୋର୍ଟ ବେଞ୍ଚଟା ସ୍ଥାପିତ ହଉ। କିନ୍ତୁ ଯାହା ହଉ କି ଆଜି ପର୍ଯ୍ୟନ୍ତ ଯେଉଁଟା ଏଇ ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ପଛଘୁଞ୍ଚା କରୁଛନ୍ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଏଇଟା ଆମର ପୂରଣ ଦାବିର ଲାଗି ଗଲା ମାସରେ ଆମେ କରିଥିଲୁ ଚେତନା ଦିବସ। ତାରପରେ ଯାଇକିରି ଆଜି ଆମେ ପଶ୍ଚିମ ଓଡ଼ିଶାର ଆମେ ଗୋଟେ ଦାବି ରଖିଛୁ।
ସେହିପରି ସମ୍ବଲପୁର ଓ ଝାରସୁଗୁଡ଼ାରେ ମଧ୍ୟ ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆନ୍ଦୋଳନ ଜୋରଦାର କରିଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଓକିଲମାନେ ଧାରଣା ଦେବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ଏହାସହ ଝାରସୁଗୁଡ଼ାରେ କୋର୍ଟ ବର୍ଜନ କରିଥିଲେ ଓକିଲମାନେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଭୁବନେଶ୍ୱର ଆନ୍ଦୋଳନ ସ୍ଥଳରେ ରାଜ୍ୟ ସରକାରଙ୍କ 3 ଜଣ ମନ୍ତ୍ରୀ ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ ଓ ନବ ଦାସ ପହଞ୍ଚି ଓକିଲ ସଂଘ ସହ ଆଲୋଚନା କରିଥିଲେ। ଏହାପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି ଓକିଲ ସଂଘର ପ୍ରତିନିଧି।
ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଇକିନା କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କରିବେ ଏବଂ କ'ଣ କରିବେ, ସେ ନିଷ୍ପତ୍ତି କେନ୍ଦ୍ର ସରକାରକୁ ଜଣାଇଲେ କେନ୍ଦ୍ର ସରକାର ସେଟା ଘୋଷଣା କରିବେ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଉନାହାନ୍ତି।
ଏବେ ଯାହା ଡିସ୍କସନ୍ ହେବ ତାଙ୍କେ ସରକାର ନିଷ୍ପତ୍ତି ନେବ। ଆଉ ନାଇଁ, ଦେଖନ୍ତୁ, ଏବେ ଯାହା ତାଙ୍କେ ଆସିଛନ୍ତି ତାଙ୍କ ଡିସ୍କସନ୍ କଲା ପରେ ହିଁ ଜଣାପଡ଼ିବ।
ତୁରନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଓକିଲ ସଂଘ ଚେତାଇ ଦେଇଛି। ଦରକାର ପଡ଼ିଲେ ହାଇକୋର୍ଟ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିବେ ବୋଲି ଧମକ ଦେଇଛି ଓକିଲ ସଂଘ। ଓକିଲ ଆନ୍ଦୋଳନକୁ ଦେଖି ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ାରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। Bureau report, News 7।